ସାରା ଓଡ଼ିଶାରେ ଧୁମଧାମରେ ରଜ ପାଳନ ହେଉଛି। ଏହାରି ମଧ୍ୟରେ ଗରିବ ଏବଂ ଅନାଥଙ୍କ ମୁହଁରେ ହସ ଫୁଟାଇଛି ଅନୁଗୁଳର ସଂକଳ୍ପ ସୋସିଆଲ ଫାଉଣ୍ଡେସନ। ରଜ ଅବସରରେ ପିଠା ଖାଇବାର ଏକ ପରମ୍ପରା ଥିବାବେଳେ ସଂସ୍ଥାର ସଦସ୍ୟମାନେ ନିଜ ଖର୍ଚ୍ଚରେ କାକରା, ଆରିସା, ମଣ୍ଡା ପିଠା ତିଆରି କରି ବୃଦ୍ଧାଶ୍ରମ, ଅନାଥାଶ୍ରମ, ଗରିବଙ୍କୁ ବାଣ୍ଟିଛନ୍ତି। ନୂଆ ପୋଷାକ ସାଙ୍ଗକୁ ପୋଡ଼ ପିଠା ଏବଂ ଦୋଳି ଖେଳରେ ସମସ୍ତେ ମଜିଥିବା ବେଳେ ସଂସ୍ଥାର ସଦସ୍ୟ ଏପରି ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମ ଗ୍ରାମରେ ଚନ୍ଦ୍ରବାଡ଼ରେ 6 ବର୍ଷ ହେଲାଣି ରଜ ମହୋତ୍ସବ ପାଳନ ହେଉଛି। ବହୁତ ଧୁମଧାମରେ ପାଳନ ହେଉଛି। ମା ମାଉସୀମାନେ ସମସ୍ତେ ଏବଂ ବାଳିକା ବାଳକମାନେ ସବୁ ଖେଳରେ ଭାଗ ନେଉଛନ୍ତି ଏବଂ ଆମେ ପିଠାପଣା କରି ବହୁତ ମୌଜ ମସ୍ତି କରୁଛୁ।
ଆମେ ଏଇଠି ବହୁତ ଏନ୍ଜୟ କଲୁ, ପିଠାପଣା ଖାଇକି ଆସିଲୁ, ପୁଚି ଖେଳିଲୁ, ପ୍ରାଇଜ୍ ପାଇଲୁ। ଆମକୁ ବହୁତ ଖୁସି ଲାଗୁଛି। ଆମ ଘର ଲୋକ ସମସ୍ତେ ଏଇଠି ଅଛନ୍ତି। ଆମେ ସାଙ୍ଗସାଥି ଆସି ଖୁସିରେ ଖେଳିକି ଆମେ ଖୁସି ଅଛୁ।
ସଂକଳ୍ପ ସୋସିଆଲ ଫାଉଣ୍ଡେସନ ତରଫରୁ ଆମେ ମେମ୍ବରମାନେ ଗୋଟେ ସଭା ଆୟୋଜନ କରିକି ନିଷ୍ପତ୍ତି ନେଲୁ ଯେ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ଯେଉଁମାନେ ଏଇ ରଜକୁ କିଛି ଅନୁଭବ ବି କରିପାରୁନାହାନ୍ତି, ତ ଆମେ ଭାବିଲୁ କି ଆମ ସହିତ ସେମାନଙ୍କୁ ବି ସାମିଲ କରିବା ପାଇଁ ଆମେ ଚେଷ୍ଟା କଲୁ। ଆଉ ଆମର ମେମ୍ବରମାନେ ନିଜ ପାଖରେ ଯାହା ଯେମିତି ପଇସା ଥିଲା ତାକୁ ଆମେ ଯୋଗାଡ଼ କରିକି କିଛି ପିଠାର ଆୟୋଜନ କଲୁ କି ସେମାନେ ଆଜି ରଜ ପର୍ବର ମଜା ନିଅନ୍ତୁ।
ଆମେ ଯେମିତି ଘରେ ପିଠାପଣା କରି ମାନେ କ'ଣ ରଜରେ ଉପଭୋଗ କରୁଛେ, ତାଙ୍କର ମାନେ କିଏ ଅଛି, ସେ ତ ମାନେ ବସିକି ମାନେ କ'ଣ କିଏ କିଛି ଦେଲେ ସେ ଖାଉଛନ୍ତି, ସେଇଥିରେ ତାଙ୍କ ମାନେ ବେଶ ପୋଷାକ। ତ ଆମେ କିଛି ସଂକଳ୍ପ ନେଲୁ ଯେମିତି ଆଜି ଆମେ କିଛି ଆଣିକି ନିଜ ଇଏରୁ, ନିଜ ପକେଟ୍ ମନି, ଆମେ ତ ଇନକମ୍ ବି କରୁନୁ, ପକେଟ୍ ମନିରୁ ଯାହା ଯେମିତି କଲେକ୍ଟ କରିକି